ବୁଲେଟିନକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଜିର କିଛି ପ୍ରମୁଖ ଖବର ଉପରେ। ଅଁଳା ନବମୀ, ସାକ୍ଷୀ ଗୋପାଳରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଶ୍ରୀରାଧାଙ୍କ ଦୁର୍ଲଭ ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀରାଧାଙ୍କ ପାଦ ଦର୍ଶନ ସହିତ ନଟବର ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପବିତ୍ର ଅଁଳା ନବମୀ ଅବସରରେ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାକ୍ଷୀ ଗୋପାଳରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଶ୍ରୀରାଧାଙ୍କ ଦୁର୍ଲଭ ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀରାଧାଙ୍କ ପାଦ ଦର୍ଶନ ସହିତ ନଟବର ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତିନି ଥାକିଆ ବାଉଁଶ ବ୍ୟାରିକେଡ ସାଙ୍ଗକୁ ବରିଷ୍ଠ ନାଗରିକଙ୍କ ଲାଗି ବ୍ୟାଟେରୀ ଚାଳିତ ଯାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ 7ଟି ଏବଂ ମନ୍ଦିର ଚାରିପଟେ 12ଟି ସିସିଟିଭି ଲାଗିଛି। 8 ଜଣ ଡିଏସ୍ପି, 15 ଆଇଆଇସିଙ୍କ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଦେଖିବା କି 2 ବର୍ଷ କରୋନା କଟକଣା ପାଇଁ ବନ୍ଦ ଥିଲା, ତ 2 ବର୍ଷ ପରେ ସେହି ଅବସର ଆସିଛି। ସେଥିପାଇଁ ଦେଖିବା କି ପ୍ରବଳ ଭକ୍ତଙ୍କର, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ଭକ୍ତଙ୍କ ଭିଡ଼କୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ବିଶ୍ୱାସ ରହିଛି, ଶ୍ରୀ ରାଧାଙ୍କ ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ସେହି ବିଶ୍ୱାସକୁ ନେଇକି ଆଜି ଯେଭଳି ଭାବରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଯେହେତୁ କରୋନା କଟକଣା ପାଇଁ 2 ବର୍ଷ ଦର୍ଶନ ବନ୍ଦ ଥିଲା ଏବଂ ଆଜି ସେ ଅବସର ଆସିଛି ଏବଂ ହଜାର ହଜାର ସଂଖ୍ୟାରେ ଅନେକ ଲୋକଙ୍କର ସମାଗମ ହୋଇଛି। ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଯେହେତୁ ଆଜି ହଜାର ହଜାର ସଂଖ୍ୟାରେ 2 ବର୍ଷ ପରେ ଅନେକ ଭକ୍ତଙ୍କର ସମାଗମ ହେଉଛି। ଏବେ ଆସନ୍ତୁ ପରବର୍ତ୍ତୀ ନଜର ପକାଇ ନେବା। ଯେହେତୁ ଆସନ୍ତାକାଲି ଧାମନଗରରେ ଭୋଟ ଗ୍ରହଣ, 5 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ରାତି ପାହିଲେ ଭୋଟ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। 5 ପ୍ରାର୍ଥୀ ମଇଦାନରେ ଅଛନ୍ତି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଡ଼ା ସୁରକ୍ଷାରେ ଚାଲିବ ମତଦାନ। ଭୋଟ ଗ୍ରହଣ ଲାଗି 215ଟି କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। 5 ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। 126 ସମ୍ବେଦନଶୀଳ ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବୁଥରେ ମୁତୟନ ହେବେ 22 ପ୍ଲାଟୁନ୍ ଫୋର୍ସ। ଧାମନଗର ପାଇଁ ନେତା ବାଛିବେ 2,38,417 ଭୋଟର। ତେବେ ଧାମନଗର ଭୋଟ ଗ୍ରହଣ ନେଇ ଆଜି ସିଇଓ କରିବେ ପ୍ରେସମିଟ୍। ତ ଏହି ପ୍ରେସମିଟ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ସିଇଓ ପ୍ରେସମିଟ୍ରେ ବିସ୍ତୃତ ଭାବରେ ସୂଚନା ଦେବେ, କେମିତି ହେବ ଭୋଟିଂ, କେମିତି ହେବ ଗଣତି, ସେ ନେଇ ସୂଚନା ଦେବେ ସିଇଓ। 5 ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ ଜନତା ଜନାର୍ଦ୍ଦନ କାହାକୁ ନିଜର ନେତା ବାଛିବେ ଏବଂ ଭାଗ୍ୟ ପରୀକ୍ଷା ହେବ ଆସନ୍ତାକାଲି ଏବଂ 6 ତାରିଖରେ ରେଜଲ୍ଟ ବାହାରିବ। ସମସ୍ତେ ଆମେ ଦେଖିଥିଲୁ କିଭଳି କସରତ କରିଥିଲେ, ନିର୍ବାଚନୀ ମାହୋଲ କିଭଳି ସରଗରମ ଥିଲା। ତ ଏହାରି ଭିତରେ ରାତି ପାହିଲେ ଭୋଟ ରହିଛି ଧାମନଗର, 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ବିଜେଡି, ବିଜେପି, କଂଗ୍ରେସ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱାଧୀନ ଭାବରେ ରାଜେନ୍ଦ୍ର ଦାସ ଠିଆ ହେଉଛନ୍ତି, ପବିତ୍ର ମୋହନ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ତ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଏଥର ଉପନିର୍ବାଚନରେ। ସକାଳ 7ରୁ ଆରମ୍ଭ ହୋଇଯିବ ଭୋଟିଂ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିବ। ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଭୋଟ ଗ୍ରହଣ ଲାଗି 215ଟି କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ଭାବରେ ସହଜରେ ଭୋଟ ଦେଇପାରିବେ, ତା ସହିତ ବିଭିନ୍ନ ବୁଥରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। 5 ପିଙ୍କ ବୁଥ୍ କରାଯାଇଛି। এই ପିଙ୍କ ବୁଥ୍ ଉପରେ ନଜର ରହିବ, କାହିଁକିନା ସ୍ୱତନ୍ତ୍ର ଭାବରେ ମହିଳା କର୍ମଚାରୀମାନେ ମଧ୍ୟ ନିୟୋଜିତ ହେବେ। 126 ସମ୍ବେଦନଶୀଳ ଯେଉଁ ବୁଥ୍ ରହିଛି, ସେଠାରେ ୱେବକାଷ୍ଟିଂର ବ୍ୟବସ୍ଥା ରହିଛି। ବିଭିନ୍ନ ବୁଥରେ ମୁତୟନ ହେବେ 22 ପ୍ଲାଟୁନ୍ ଫୋର୍ସ। ତ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ସମସ୍ତେ ଯେଭଳି ଭାବରେ ପ୍ରଚାରକୁ ଜୋରଦାର କରିଥିଲେ, କ୍ୟାମ୍ପେନିଂକୁ ଜୋରଦାର କରିଥିଲେ, ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ଡେରା ପକାଇଥିଲେ। ତ ଭାଗ୍ୟ ପରୀକ୍ଷା ହେଉଛି ଧାମନଗର, ନୂଆ ନେତା ବାଛିବେ ଧାମନଗରବାସୀ। ରାତି ପାହିଲେ ଭୋଟିଂ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି କିଏ କାହାକୁ ଭୋଟ ଦେବ ଏବଂ ଧାମନଗର ଦେଖିବା କି ଆସନ କାହା ହାତକୁ ଯାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହା ଭିତରେ ସିଇଓ ଆଜି ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକସେବା ଭବନରେ ଜଳସାଥୀ ତାଲିମ ବୃଦ୍ଧି କର୍ମଶାଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11:30ରେ କନଭେନସନ ସେଣ୍ଟରରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସହରାଞ୍ଚଳ ଜଳଯୋଗାଣର ସାରଥୀ ଜଳସାଥୀ। ରାଜ୍ୟରେ ଦେଖିବା କି 97% ଘରୋଇ ଜଳଯୋଗାଣ ସଂଯୋଗ ସ୍ଥାପନ କରିବାରେ ଜଳସାଥୀମାନଙ୍କର ରହିଛି ଗୋଟେ ନିଷ୍ଠାପର ଉଦ୍ୟମ।
ୟାର ଭିତରେ ସମସ୍ତଙ୍କ ନଜର ରହିଛି କି ଲୋକସେବା ଭବନରେ ଜଳସାଥୀ ଯେଉଁ ତାଲିମ ବୃଦ୍ଧି କର୍ମଶାଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ଯେଉଁ ସମୟ ରହିଛି କି ପୂର୍ବାହ୍ନ 11:30ରେ କନଭେନସନ ସେଣ୍ଟରରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ସହରାଞ୍ଚଳରେ ଜଳ ଯୋଗାଣର ସାରଥୀ ହେଉଛନ୍ତି ଜଳସାଥୀ। ରାଜ୍ୟରେ 97% ଘରୋଇ ଜଳ ଯୋଗାଣ ସଂଯୋଗ ସ୍ଥାପନ କରିବାରେ ଜଳସାଥୀମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଜଳସାଥୀମାନଙ୍କର ଗୋଟେ ନିଷ୍ଠାପର ଉଦ୍ୟମ ରହିଛି। ତ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଉଦ୍ଘାଟନ କରିବେ, ତ ଏହାରି ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ, କାହିଁକିନା ଲୋକସେବା ଭବନରେ ଜଳସାଥୀ ତାଲିମ ବୃଦ୍ଧି କର୍ମଶାଳା କେମିତି ଭାବରେ ତାଲିମ ଦିଆଯିବ, ଟ୍ରେନିଂ ଦିଆଯିବ, ଆହୁରି ଟ୍ରେନିଂକୁ ବୃଦ୍ଧି କରାଯିବ, ତାହା ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଇଛି। କାହିଁକିନା ସେମାନଙ୍କର ଜଳସାଥୀମାନଙ୍କର ଗୋଟେ ନିଷ୍ଠାପର ଉଦ୍ୟମ ରହିଛି, ସେମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ କର୍ମଶାଳା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କର୍ମଶାଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯେଉଁ ସମୟ ରହିଛି ପୂର୍ବାହ୍ନ 11:30ରେ କନଭେନସନ ସେଣ୍ଟରରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏହାରି ଭିତରେ ସହରାଞ୍ଚଳରେ ଜଳ ଯୋଗାଣର ସାରଥୀ ହେଉଛନ୍ତି ଜଳସାଥୀ, ସେମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ତ ମହତ୍ୱପୂର୍ଣ୍ଣ ଭୂମିକା ଭିତରେ ସେମାନଙ୍କୁ କର୍ମଶାଳାରେ କିଭଳି ଆଉ ଟ୍ରେନିଂ ଦିଆଯିବ, ସେମାନଙ୍କର ଭୂମିକା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଏବଂ କର୍ମଶାଳା ସେଥିପାଇଁ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 11:30ରେ ଏହାକୁ ଉଦ୍ଘାଟନ କରିବେ। ଏବଂ ରାଜ୍ୟରେ ଯଦି ଦେଖିବା କି 97% ଘରୋଇ ଜଳ ଯୋଗାଣ ସଂଯୋଗ ସ୍ଥାପନ କରିବାରେ ଜଳସାଥୀମାନଙ୍କର ଯେଉଁ ନିଷ୍ଠାପର ଉଦ୍ୟମ ରହିଛି, ସେହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିବେ ଏବଂ ଏହାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆମେ ଯଦି ଆସିବା ଟି20 ବିଶ୍ୱକପ୍କୁ, କାରଣ ଏ ଟି20 ବିଶ୍ୱକପ୍ ଉପରେ ସାରା ବିଶ୍ୱବାସୀଙ୍କ ନଜର। ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଆଜି ଭାରତ ବାଂଲାଦେଶ ମୁକାବିଲା ରହିଛି। ଆଡିଲେଡ୍ରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ଆଜି ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଆଡିଲେଡ୍ରେ ଭାରତ ବାଂଲାଦେଶ ମଧ୍ୟରେ ମୁକାବିଲା ରହିଛି। ଆଡିଲେଡ୍ରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ଭାରତ ଯଦି ଦେଖିବା କି ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ହାସଲ କରିଛି। ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡସକୁ ଭାରତ ପରାସ୍ତ କରିଥିବା ବେଳେ ଦକ୍ଷିଣ ଆଫ୍ରିକାଠାରୁ ହାରିଛି ଭାରତ। ବାଂଲାଦେଶ 3ରୁ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। ନେଦରଲ୍ୟାଣ୍ଡସ ଜିମ୍ବାୱେକୁ ବାଂଲାଦେଶ ହରାଇଥିବା ବେଳେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି। ତେବେ ରନ୍ ରେଟ୍ ଦୃଷ୍ଟିରୁ ଯଦି ଦେଖିବା, ଗ୍ରୁପ୍ 2ରେ ଭାରତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବାଂଲାଦେଶ ତୃତୀୟ ସ୍ଥାନରେ ରହିଛି। ତ ମ୍ୟାଚ୍କୁ ଜିତି ସ୍ଥିତି ମଜବୁତ କରିବା ଲକ୍ଷ୍ୟରେ ଉଭୟ ଟିମ୍ ତ ପ୍ରୟାସ କରିବେ ଏବଂ ବିପର୍ଯ୍ୟୟ ଲକ୍ଷ୍ୟରେ ବାଂଲାଦେଶ ରହିଥିବା ବେଳେ ଭାରତ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି। ତ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୱିକେଟ୍ କିପର ଯେ ଦିନେଶ କାର୍ତ୍ତିକ, ତାଙ୍କ ସ୍ଥାନରେ ରିଷଭ ପନ୍ତ ଖେଳିବାର ସମ୍ଭାବନା ରହିଛି। ତ ଗୋଟେ ଦେଖିବା କି ଟିମ୍ରେ ପରିବର୍ତ୍ତନ ହୁଏତ ହୋଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ବେଳେ ହୋଇଥିବା ତ୍ରୁଟିକୁ ସୁଧାରିବାକୁ ଭାରତ ପ୍ରୟାସ କରିବ। ଆଉ ଯେଭଳି ଭାବରେ ସେମିତି ଯେଉଁ ତ୍ରୁଟି ହେବନି, ତ ଏଥର ଦେଖିବା କି ମ୍ୟାଚ୍ରେ ଫୋକସ୍ କରାଯିବ। ଭାରତୀୟ ସମୟ ଅନୁସାରେ 1:30ରେ ମ୍ୟାଚ୍ ଆରମ୍ଭ ହେବ। ତେବେ ମ୍ୟାଚ୍ରେ ବର୍ଷା ବାଧକ ସାଜିବାର ସମ୍ଭାବନା ରହିଛି, କାହିଁକିନା ସେଠାକାର ଯେଉଁ ପାଣିପାଗ କହୁଛି କି ସେଠାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଆଡିଲେଡ୍ରେ ହୁଏତ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର, ଯେହେତୁ ଭାରତ ବାଂଲାଦେଶ ମୁକାବିଲା ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଡିଲେଡ୍ରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ଉଭୟ ଟିମ୍ ପକ୍ଷରୁ ଦେଖିବା କି ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି। ଭାରତ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ହାସଲ କରିଛି। ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡସକୁ ପରାସ୍ତ କରିଛି, କିନ୍ତୁ ଦକ୍ଷିଣ ଆଫ୍ରିକାଠାରୁ ଭାରତ ହାରିଛି। ଏବଂ ବାଂଲାଦେଶ କଥା ଯଦି ଆଲୋଚନା କରିବା, ତିନୋଟିରୁ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି ବାଂଲାଦେଶ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାରି ଭିତରେ ଆମେ ଯଦି ଦେଖିବା, ରନ୍ ରେଟ୍ ଦୃଷ୍ଟିରୁ ଗ୍ରୁପ୍ 2ରେ ଭାରତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବାଂଲାଦେଶ ରହିଛି ତୃତୀୟ ସ୍ଥାନରେ। ତ ମ୍ୟାଚ୍ ନିଶ୍ଚିତ ଭାବରେ ଭାରତ ଜିତିବାକୁ ପ୍ରୟାସ କରିବ। ତ ଏଥିପାଇଁ ଦେଖିବା କି ଟିମ୍ 11ରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯେମିତି ଆମେ କହୁଥିଲେ କି ୱିକେଟ୍ କିପର ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତ ଖେଳିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଅପଡେଟ୍, କିଭଳି ରହିବ ଆଜିର ପାଗ। ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଲେ ମଧ୍ୟ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ କି ଅଧିକ ଶୀତ ଅନୁଭୂତ ହେବ ନାହିଁ। ସେପଟେ ଏଥର ନଭେମ୍ବରରେ ପଡ଼ିବ କମ୍ ଶୀତ। ରାତିର ତାପମାତ୍ରା ବିଶେଷ କମିବ ନାହିଁ, କାରଣ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ସିଷ୍ଟମ। ଏହାର ପ୍ରଭାବରେ ବର୍ଷା ବିଶେଷ ନହେଲେ ମଧ୍ୟ କୋହଲା ପାଗ ସାଙ୍ଗକୁ ତାପମାତ୍ରା ହ୍ରାସ ପାଇବ ନାହିଁ। ଏଣୁ ଶୀତ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତର ପ୍ରକୋପ ରାଜ୍ୟରେ ବଢ଼ିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଅନ୍ୟପଟେ ଗତ 3 ଦିନ ହେବ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି। କନ୍ଧମାଳ, ଜି ଉଦୟଗିରି ସମେତ ରାଜ୍ୟର 8ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି।
ଆସନ୍ତା 2 ଦିନ ଦେଖିବା କି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଲେ ମଧ୍ୟ ତାପମାତ୍ରାରେ ବିଶେଷ ହ୍ରାସ ପାଇବ ନାହିଁ କି ଅଧିକ ଶୀତ ଅନୁଭୂତ ହେବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅପଡେଟ୍ ଆସୁଛି କି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ନଭେମ୍ବରରେ ମଧ୍ୟ କମ୍ ଶୀତ ରହିବ। ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବନି, ଅର୍ଥାତ୍ ବିଶେଷ କିଛି ତାପମାତ୍ରା କମିବନି, କାରଣ ବଙ୍ଗୋପସାଗରରେ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ସିଷ୍ଟମ ଆସୁଛି ଏବଂ ଏହାର ପ୍ରଭାବରେ ବର୍ଷା ଯଦିଓ ବିଶେଷ ହେବନି, କିନ୍ତୁ କୋହଲା ପାଗ ଲାଗି ରହିବ, ତା ସହିତ ତାପମାତ୍ରା ହ୍ରାସ ପାଇବ ନାହିଁ, ଏଣୁ ଶୀତ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥର ଦେଖିବା କି ନଭେମ୍ବରରେ କମ୍ ଶୀତ ରହିବ, ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହୁଛି, ଏବଂ ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତର ପ୍ରକୋପ ରାଜ୍ୟରେ ବଢ଼ିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଗୋଟେ ପଟେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ଅନ୍ୟପଟେ ଶୀତର ପ୍ରକୋପ ମଧ୍ୟ ନଭେମ୍ବରରେ କମ୍ ରହିବ। ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ କ'ଣ ପ୍ରକୃତରେ ଅପଡେଟ୍ ଆସୁଛି ଏବଂ ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ତା ସହିତ ଏକଥା ମଧ୍ୟ କୁହାଯାଉଛି କି ନଭେମ୍ବରରେ ଶୀତର ପ୍ରକୋପ ମଧ୍ୟ କମ୍ ରହିବ, କ'ଣ ପୁରା ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ, ଯଦି ଆମେ ଦେଖିବା ଗତ କିଛି ଦିନ ହେବ ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରା ବେଶ ହ୍ରାସ ପାଉଥିବା ବେଳେ ହାଲୁକା ଶୀତ ମଧ୍ୟ ଅନୁଭୂତ ହେଉଥିଲା। ଏପରିକି ସକାଳୁ ଆମେ ଯଦି ଦେଖିବା ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଆମେ ଯଦି କହିବା ପୂର୍ବ ଦିଗରୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆସୁଥିବାରୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଏହା ସାଙ୍ଗକୁ ବଙ୍ଗୋପସାଗରରୁ ଆମେ ଯଦି କହିବା ଉଷ୍ମ ଜଳୀୟ ବାଷ୍ପ ଆସୁଛି, ଯାହାର ପ୍ରଭାବରେ ରାତିର ତାପମାତ୍ରା ଏଣିକି ଆଉ ହ୍ରାସ ପାଇବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ। ଏଭଳିକି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଏଇ ଯେଉଁ ଉଷ୍ମ ଜଳୀୟ ବାଷ୍ପ ଆସୁଛି ତାର ପ୍ରଭାବରେ ବର୍ଷା ହେବା ନେଇ ମଧ୍ୟ ଆସନ୍ତା 48 ଘଣ୍ଟାରେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରିଛନ୍ତି ପାଣିପାଗ ବୈଜ୍ଞାନିକ। ଏ କଥା ହେଉଛି ବଙ୍ଗୋପସାଗରରୁ ଯେଉଁ ପୂର୍ବ ଦିଗରୁ ଆମେ କହିବା ପୂର୍ବାଳି ବାୟୁ କୁହାଯାଉଛି ବା ପୂର୍ବା ବାୟୁ କୁହାଯାଉଛି, ସେପଟେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ରାଜ୍ୟକୁ ଯେଉଁ ପ୍ରବେଶ କରୁଛି ତାର ପ୍ରଭାବରେ ବର୍ଷା ରହିବ। ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ଆଜି ଏବଂ ଆସନ୍ତାକାଲି ବର୍ଷା ରହିବା ସହ ଯେଉଁଭଳି ଭାବରେ ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ କମ୍ ରହୁଥିଲା ତାହା ମଧ୍ୟ ବୃଦ୍ଧି ପାଇବ। ଯଦିଓ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ବା ଅନ୍ୟ ସମସ୍ତ ସ୍ଥାନଗୁଡ଼ିକରେ ପାଗ ଶୁଖିଲା ରହିବ, କିନ୍ତୁ କେଉଁଠି କେଉଁଠି ସମୟ ସମୟରେ କୋହଲା ପାଗ ରହିବ, ଆକାଶ ମେଘଯୁକ୍ତ ରହିବ। ଏଣୁ ଏଇ ଯେଉଁ ବାଦଲ ରହିବା ପ୍ରଭାବରେ ତାପମାତ୍ରା ହ୍ରାସ ପାଇପାରିବ ନାହିଁ, ଏଣୁ ଶୀତ ମଧ୍ୟ ଅନୁଭୂତ ହେବ ନାହିଁ। ଦିନରେ ତାପମାତ୍ରା ପ୍ରାୟ 31ରୁ 32 ଡିଗ୍ରୀ ରହୁଥିବା ବେଳେ ରାତିର ତାପମାତ୍ରା 20ରୁ 21, କେଉଁଠି କେଉଁଠି ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ମଧ୍ୟ ଅଧିକା ରହିବ। ଏଣୁ ଶୀତ ଅନୁଭୂତ ହେବ ନାହିଁ ବୋଲି ଯାହା ସ୍ପଷ୍ଟ କରିଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଆମେ ଆକଳନ କରିବା ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆସିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ନଭେମ୍ବର ମାସରେ ସାରା ଦେଶରେ ଶୀତର ପ୍ରକୋପ କମ୍ ରହିବ ଏବଂ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। କାରଣ ବଙ୍ଗୋପସାଗର ଆକ୍ଟିଭ ରହିଛି, ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଆମେ ଯଦି କହିବା ଘୂର୍ଣ୍ଣିବଳୟ ଆସିବାର ମଧ୍ୟ ସମ୍ଭାବନା ରହୁଛି। କାରଣ ଆମେ ଯଦି ଦେଖିବା ନର୍ଥ ଇଷ୍ଟ ଉତ୍ତର ପୂର୍ବ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଥିବା ବେଳେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କୋଷ୍ଟରେ ଗୋଟିଏ ପରେ ଗୋଟିଏ ଯେଉଁ ଘୂର୍ଣ୍ଣିବଳୟ ଆସିବ ତାର ପ୍ରଭାବରେ ରାଜ୍ୟରେ ସିଧାସଳଖ ବର୍ଷା ନହେଲେ ମଧ୍ୟ ଆକାଶ କୋହଲା ମେଘଯୁକ୍ତ ରହିବ, କୋହଲା ପାଗ ରହିବ ଏବଂ କୋହଲା ପାଗକୁ ନେଇ ରାଜ୍ୟରେ ଶୀତ ପ୍ରଭାବ ଅଧିକ ଅନୁଭୂତ ହେବ ନାହିଁ ବା ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ ଏବଂ ଏଭଳି ସ୍ଥିତି ସାରା ନଭେମ୍ବର ମାସ ଲାଗି ରହିବ ବୋଲି କୁହାଯାଉଛି। ଏଣୁ ନଭେମ୍ବର ମାସରେ ଯେଉଁଭଳି ଶୀତର ଅନୁଭୂତି ଆରମ୍ଭରୁ ହେଉଥିଲା ସେଇ ଶୀତ ବର୍ତ୍ତମାନ ଆଉ ଅନୁଭୂତ ହେବ ନାହିଁ। ଶୀତ ଧୀରେ ଧୀରେ କମିବ ଏବଂ ତାପମାତ୍ରା ବଢ଼ିବ। ରାତିର ତାପମାତ୍ରା ବିଶେଷ କରି ଯଦି ଆମେ କହିବା ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକା ରହିବା ନେଇ ମଧ୍ୟ ଆଶା କରାଯାଉଛି। ଏଣୁ ମୋଟାମୋଟି କଥା ଯଦି ଆମେ କହିବା ନଭେମ୍ବର ମାସରେ ମଧ୍ୟ ବର୍ଷା ହେବା ନେଇ କେଉଁଠି ନା କେଉଁଠି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଗକୁ ଦେଖାଯିବ ଯେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାହା କେତେ ଓଡ଼ିଶା ଉପକୂଳ ମୁହାଁ ହେବ ଏବଂ ଓଡ଼ିଶା ଉପରେ କେତେ ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି ଯଦିଓ ବର୍ଷା ବିଶେଷ ନ ହୋଇପାରେ, ଅଧିକ ବର୍ଷା ନ ହୋଇପାରେ, କିନ୍ତୁ ଏହାର ପ୍ରଭାବରେ କୋହଲା ପାଗ ଯୋଗୁଁ ଶୀତ ହେବ ନାହିଁ ବା ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ, ଯାହାକୁ ନେଇ ନଭେମ୍ବର ମାସରେ ଚଳିତ ବର୍ଷ ଶୀତ କମ୍ ଅନୁଭୂତ ହେବ ଏବଂ ଏଭଳି ସ୍ଥିତି ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଏହି ପାଣିପାଗ ପୁଣି ପରିବର୍ତ୍ତନ ହେବ।
ନିରୁପମା, ଯେହେତୁ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଆସୁଛି, ତାହା ପ୍ରମୁଖ କାରଣ ବୋଲି ଆମେ କହିପାରିବା କି ରାତିର ତାପମାତ୍ରାରେ ହ୍ରାସ ନ ହେବା ଏବଂ ଡିସେମ୍ବର ପ୍ରଥମ ଦ୍ୱିତୀୟ ସପ୍ତାହ ପରେ ଶୀତର ପ୍ରକୋପ ବଢ଼ିବ କି?
ଦେଖନ୍ତୁ, ଆମେ ପ୍ରଥମ କଥା ଯଦିଓ କହିବା, ବର୍ତ୍ତମାନ ପୂର୍ବା ବାୟୁର ପ୍ରଭାବ ରାଜ୍ୟରେ ବେଶ ଅଧିକ ରହୁଛି। ଯେଉଁ କଥା କହୁଥିଲି, ବଙ୍ଗୋପସାଗରରୁ ପୂର୍ବା ବାୟୁ ପ୍ରଭାବରେ ଉଷ୍ମ ଜଳୀୟ ବାଷ୍ପ ଆସୁଛି ରାଜ୍ୟକୁ ଏବଂ ସେଇ ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି କାଂଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ତାର ପ୍ରଭାବରେ ହିଁ, ପୂର୍ବା ବାୟୁ ପ୍ରଭାବରେ ହିଁ ଆମେ ଯଦି କହିବା, କୋହଲା ପାଗ ରହିଥିବା ଯୋଗୁଁ ତାପମାତ୍ରା ବୃଦ୍ଧି କରିବାରେ ଏହା ସାହାଯ୍ୟ କରୁଛି। କାରଣ ଯେଉଁ ଉଷ୍ମ ଜଳୀୟ ବାଷ୍ପ ଆସୁଛି ତାହା ତାପମାତ୍ରା ବୃଦ୍ଧି କରାଇବାରେ ସାହାଯ୍ୟ ହେଉଛି। ତାପମାତ୍ରା ଖସିଲେ ଶୀତ ଅଧିକ ଅନୁଭୂତ ହୁଏ। ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ଦିନର ତାପମାତ୍ରା 30ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଏବଂ।
ଦକ୍ଷିଣ ଓଡ଼ିଶାରେ ଦେଖିବା କି ବର୍ଷା ସମ୍ଭାବନା ରହିଛି ଏବଂ ଶୀତର ପ୍ରକୋପ ମଧ୍ୟ ନଭେମ୍ବର ମାସରେ କମ୍ ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ ଲାଗି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହିତ ଶ୍ରୀକୃଷ୍ଣଙ୍କ ନଟବର ବେଶକୁ ଦର୍ଶନ କରୁଛନ୍ତି। 2 ବର୍ଷର କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଅଁଳା ନବମୀରେ ଶ୍ରୀରାଧାଙ୍କ ଦୁର୍ଲଭ ପାଦଯୁଗଳ ଦର୍ଶନ ସୁଯୋଗ ମିଳିଥିବାରୁ ସାକ୍ଷୀଗୋପାଳରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧାଡ଼ିରେ ଯାଇ ଭକ୍ତଗଣ ଓଡ଼ିଆଣୀ ଓ ନଟବର ବେଶକୁ ଦର୍ଶନ କରୁଛନ୍ତି। ହେଲେ ରାଧାପାଦ ସ୍ପର୍ଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଦେବନୀତି ଅନୁସାରେ ରାତି 1ଟାରେ ଦ୍ୱାରଫିଟା ପରେ 1:30 ସମୟରେ ମଙ୍ଗଳ ଆଳତୀ କରାଯାଇ ବେଶ ମଇଲମ କରାଯାଇଥିଲା। ପରେ ଅବକାଶ ନୀତି ସମ୍ପନ୍ନ କରାଯାଇ ନଟବର ବେଶ ହୋଇଥିଲା। ରାତି 3ଟାରୁ 4:30 ମଧ୍ୟରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ନୀତି ସମ୍ପନ୍ନ ହୋଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଦର୍ଶନ। ଶ୍ରୀରାଧାଙ୍କ ଦୁର୍ଲଭ ଓଡ଼ିଆଣୀ ବେଶ ସହିତ ପାଦଯୁଗଳ ଦର୍ଶନ କରୁଛନ୍ତି ଭକ୍ତ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଡିଏସ୍ପି, 15 ଜଣ ଆଇଆଇସି, 20 ଜଣ ସବ୍ ଇନ୍ସପେକ୍ଟର, 100 ଜଣ ହାବିଲଦାର, 200 କନେଷ୍ଟବଳ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ହୋଇଛନ୍ତି। ଯେହେତୁ କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଓଡ଼ିଆଣୀ ଏବଂ ନଟବର ବେଶ ଦେଖି ଉତ୍ସାହିତ ହୋଇପଡ଼ିଛନ୍ତି ଭକ୍ତ।
ଆପଣ ସମସ୍ତ ନୀତିକାନ୍ତି ସେବାୟତମାନେ ତାଙ୍କର ଠିକ୍ ଟାଇମଲି କରିସାରିଲା ପରେ ଭୋର 3ଟା ପାଖରୁ ସମସ୍ତ ଭକ୍ତମାନେ ଯେଉଁମାନେ କ୍ୟୁରେ ଥିଲେ ସେମାନଙ୍କ ଦର୍ଶନ ଚାଲିଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା 15ରୁ 20 ହଜାର ଭକ୍ତ ଯାଇସାରିଲେଣି। ଯେହେତୁ ଗୋଟିଏ ଦିନ ସମସ୍ତେ ଅପେକ୍ଷା କରିଥାନ୍ତି ଆଜି ହିଁ କେବଳ ରାଧାପାଦ ଦର୍ଶନ କରିବା ପାଇଁ, ତେଣୁକରି ଯେହେତୁ 2 ବର୍ଷ କୋଭିଡ ଥିଲା, ଭକ୍ତମାନଙ୍କର ସୁଅ ଛୁଟିଛି। ତାହେଲେ ବି ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଆସି ରାଧାପାଦ ଦର୍ଶନ କରି ମାଆଙ୍କ ଆଶୀର୍ବାଦ ନେଇ ଫେରୁଛନ୍ତି।
କିନ୍ତୁ କେହି ରାଧାଙ୍କ ପାଦ ସ୍ପର୍ଶ କରିବେ
ନାଇଁ, ବର୍ତ୍ତମାନ ଯାହା ଗାଇଡଲାଇନ୍ କରାଯାଇଛି, ସମସ୍ତେ ରାଧାପାଦ ଦର୍ଶନ କରିବେ, କେହି ପାଦ ଛୁଇଁ ପାରିବେ ନାହିଁ।
ଯେଉଁ ଓଡ଼ିଆ ଘରର ବୋହୂ ଯେଭଳି ଭାବରେ ପରିଧାନ କରିଥାନ୍ତି, ଗହଣା ଗାଣ୍ଠି ପରିଧାନ କରିଥାନ୍ତି, ମୁଖ୍ୟତଃ ପାଟ ଶାଢ଼ୀ କାଣିଆ କଛାମାରି ମା ପରିଧାନ କରିଛନ୍ତି ଏବଂ ମୁକୁଟ ରହିଛି, ସୁବର୍ଣ୍ଣ ମୁକୁଟ ମସ୍ତକରେ ରହିଛି, ମଥାମଣି ରହିଛି, ନୁଥ ରହିଛି, ଗୁଣାଉଡ଼ି ରହିଛି ଏବଂ ଯେଉଁ ଦ୍ରାବିଡ଼ ଚନ୍ଦ୍ରହାର, ଚାପସରୀ ମାଳ, ଏ ସମସ୍ତ ସୁବର୍ଣ୍ଣ ଅଳଙ୍କାର, ଅଁଳା ପଳା ଏବଂ ହରିଡ଼ାର ମାଳ, ବାଘନଖି, ଡେଉଁରିଆ ମାଳ ପରିଧାନ କରିବା ସହିତ ସେବତୀ ହାର ମାଳ ସହିତ ପାଦରେ ପାଉଜି ଏବଂ ନୂପୁର, ଝୁଣ୍ଟିଆ, ପାଦପଦ୍ମ ଏଭଳି ଅଳଙ୍କାର ମାନ ମା ଆଜି ବିଭୂଷିତ ହୋଇଛନ୍ତି। ପାଦ ଯୁଗଳ ଦୁଇଟି ଦର୍ଶନ ଯେଉଁ ଅପୂର୍ବ ସୁଯୋଗ, ବର୍ଷକୁ ଗୋଟିଏ ଦିନ ମାତ୍ର ଅଁଳା ନବମୀ ଜଗଦ୍ଧାତ୍ରୀ ପୂଜା ଦିନରେ ମାଙ୍କର ପାଦ ଦର୍ଶନ ଯେଉଁ ସୁଯୋଗ ରହିଥାଏ।
ଅଁଳା ନବମୀରେ କିଭଳି ରହିଛି ଭିଡ଼, ଅଧିକ ସୂଚନା ପାଇଁ ଦେବାଶିଷ ସିଂରା ନାମ ପ୍ରତିନିଧି ଆମ ସହିତ ସେଠାରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଶ୍ୱାସ ରହିଛି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଯେହେତୁ କରୋନାର କଟକଣା 2 ବର୍ଷ ପରେ ଆଜି ସେହି ସୁଯୋଗ ମିଳିଛି ଦର୍ଶନ କରିବାକୁ, ତ ଜାଣିବାକୁ ଚାହିଁବୁ କି କେମିତି ଆପଣ ଭିଡ଼ ଦେଖୁଛନ୍ତି, ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଦୀର୍ଘ 2 ବର୍ଷ ପରେ, କରୋନା କଟକଣାର 2 ବର୍ଷ ପରେ ନିଶ୍ଚିତ ରୂପେ ଚଳଚଞ୍ଚଳ ହୋଇଛି ସାକ୍ଷୀଗୋପାଳ ଗୋପାଳଜୀ ମନ୍ଦିର ଏବଂ ଲୋକମାନଙ୍କ ପାଇଁ ଯେଉଁ ଆଶା ରହିଥାଏ ବର୍ଷକରେ ଥରେ ଓଡ଼ିଆଣୀ ବେଶ ଏବଂ ନଟବର ବେଶ ଦେଖିବା ପାଇଁ, ସେଥିପାଇଁ ଏଠି ଚଳଚଞ୍ଚଳ ହୋଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏବେ ବ୍ୟାରିକେଡ୍ ମାଧ୍ୟମରେ ଲୋକମାନେ ମାଆଙ୍କର ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ପାଦ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଯଦିଓ ପାଦ ସ୍ପର୍ଶ କରିବାକୁ କଟକଣା ଲାଗି ରହିଛି, ତଥାପି ଦୀର୍ଘ 2 ବର୍ଷ ପରେ ଏଠି ମାଆଙ୍କର ଦର୍ଶନ କରିବେ। ଏଥିପାଇଁ ନିଶ୍ଚିତ ରୂପେ ରାତି 2ଟାରୁ ମଧ୍ୟ ଗୋଟେ ପ୍ରକାର ଗହଳି ଆରମ୍ଭ ହେଇଗଲାଣି। ଏବଂ ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଲୋକମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଏଠି ଯେଉଁ ଅଁଳା ନବମୀ କରାଯାଉଛି, ଅଁଳା ନବମୀ କରାଯିବାର କ'ଣ ଉଦ୍ଦେଶ୍ୟ ରହିଛି, ଆମେ ସିଧାସଳଖ ଯେ ଗବେଷକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଅଁଳା ନବମୀର ବିଶେଷ?
ଆଜିର ଦିନଟି ବିଶେଷତ୍ୱ ରହିଛି। କାହିଁ କେତେ ଦୂରରୁ ଆସିଛନ୍ତି ଭକ୍ତମାନଙ୍କ ତାର ପଟାନ୍ତ ନାହିଁ। ରାଧା ଏବଂ କୃଷ୍ଣ ହେଉଛନ୍ତି ଜଣେ ଜୀବାତ୍ମା, ଜଣେ ପରମାତ୍ମା। ତେଣୁ ଏ ଦୁଇ ଜଣଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଯାଇଥିଲେ ବୃନ୍ଦାବନକୁ ଭଗବାନ କୃଷ୍ଣଚନ୍ଦ୍ର ଦର୍ଶନ କରିବା ପାଇଁ, ସେ ଜଣେ ଯୁବକ ଏବଂ ଜଣେ ବୟୋବୃଦ୍ଧ ବ୍ରାହ୍ମଣ। ସେ ଦୁଇ ଜଣ ବ୍ରାହ୍ମଣ ଯାଇଥିବା ସମୟରେ ଯେତେବେଳେ ତାଙ୍କର ପଦାଘାତ ହୋଇଥିଲା, ଯେଉଁ ବ୍ରାହ୍ମଣ ବୟୋବୃଦ୍ଧ ବ୍ରାହ୍ମଣ ଜଣକ ତାଙ୍କର ସେବା କରିବା ପାଇଁ ଯୁବକ ବ୍ୟକ୍ତି ନିଯୁକ୍ତ ହୋଇଥିଲେ ଏବଂ ତାଙ୍କଠାରୁ ସନ୍ତୁଷ୍ଟ ହୋଇ ସେ ବୟୋବୃଦ୍ଧ କହିଥିଲେ, ମୁଁ ତୁମର କନ୍ୟାକୁ ତାଙ୍କୁ ଅର୍ପଣ କରିବି। ଏଇ କଥାକୁ ମନେ ପକାଇ ସେତେବେଳେ ସେ ଭଗବାନ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ ଯାଆନ୍ତି, ସେ ଆଉ ମନେ ପକାନ୍ତି ନାହିଁ। ତାପରେ ସେ ତାଙ୍କର କନ୍ୟାକୁ ଅର୍ପଣ କଲେ ନାହିଁ। ପରିଶେଷରେ ସେ ଜିଦି କରି ବସିଲେ ଯେ ଆପଣଙ୍କର କନ୍ୟାକୁ ଦର୍ଶନ ଦେବା ପାଇଁ ମୋତେ କହିଥିଲେ ନା, ନାଇଁ ନାଇଁ, ଏ କଥା ହେଇପାରିବ ନାହିଁ, ଯେହେତୁ ମୁଁ କହିଥିଲି ମୋର ଆଉ ଦେବାର ଆବଶ୍ୟକ ନାହିଁ, ଯେହେତୁ ତୁମେ ହେଉଛନ୍ତି ଦରିଦ୍ର ବ୍ରାହ୍ମଣ। ତେଣୁ ସେ ଦରିଦ୍ର ବ୍ରାହ୍ମଣଙ୍କୁ ଦାନ କରିଥିଲେ ଯେଉଁ କନ୍ୟା, ଯେଉଁ ରାଧା ରୂପିଣୀ କନ୍ୟା, ସେ କନ୍ୟା ଲକ୍ଷ୍ମୀ ସ୍ୱରୂପିଣୀ କନ୍ୟା। ସେ କନ୍ୟାକୁ ଦର୍ଶନ କରିବା ପାଇଁ କେତେବେଳେ ନା ସ୍ନାନ କାଳେ ଦ୍ୱିଜ କୁମାରୀ ନିଶ୍ଚୟ ମୁଖେ ଦିଶେ ହେମ ତାମର ସମୟ ମଞ୍ଜୁ ଛୁରୀଅନା କୁଞ୍ଜ ବିହାରିଣୀ ସାକ୍ଷୀ ଗୋପୀନାଥ ହୃଦୟ ହାରିଣୀ ଦ୍ୱିଜ କନ୍ୟା ଲକ୍ଷ୍ମୀ ସ୍ନାନ ପୁଣ୍ୟ ନିରା ସୌଗନ୍ଧିକ ଗନ୍ଧେ ଚାରୁରତ୍ନ ରତ୍ନଚରା ନଦୀରେ ସର୍ବଦା ସ୍ନାନ କରୁଥିବା ରାଧାରାଣୀ ଯେଉଁ ରୂପିଣୀ, ଯେଉଁ ଲକ୍ଷ୍ମୀ ରୂପିଣୀ କନ୍ୟାଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନ ତାଙ୍କୁ ରାଧା ପାଦ ଦର୍ଶନ ଭାବରେ ତାଙ୍କୁ କେଉଁ ଅନନ୍ତ ଯୁଗରୁ କେଉଁ ପୁରାଣ ଯୁଗରୁ ଏହା ଦିଆ ହେଇ ଆସିଛି।
ନିଶ୍ଚିତ ଭାବରେ ଆଜି ଦିନର ବିଶେଷତ୍ୱ ସମ୍ପର୍କରେ ଦେବାଶିଷ ସୂଚନା ଦେଉଛନ୍ତି, କିନ୍ତୁ ଆମେ ଦେଖୁଛୁ ପ୍ରବଳ ଭିଡ଼ ରହିଛି। ଯଦି ସମ୍ଭବ ହେଉଛି ଟିକେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଟିକେ ପ୍ରତିକ୍ରିୟା ନେବା ହୋଇପାରିବ କି? କାହିଁକି ନା ଦେଖିବା କି ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସିଛନ୍ତି। କରୋନାର 2 ବର୍ଷ କଟକଣା ପରେ ଆଜି ସେହି ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ସେମାନଙ୍କ ପାଖରେ ଅଛି। କେମିତି ଆପଣ ଭିଡ଼ ଦେଖୁଛନ୍ତି? ଟିକେ ଭିଡ଼ର ଦୃଶ୍ୟ ଟିକେ ଦେଖାନ୍ତୁ ତ।
ଦେଖନ୍ତୁ, ମୁଁ ମଧ୍ୟ କ୍ୟାମେରା ପର୍ସନକୁ କହିବି ଭିଡ଼ର ଦୃଶ୍ୟ ଦେଖାଇବା ପାଇଁ। ଏବଂ ଭିଡ଼ ଏବେ ନିଶ୍ଚିତ ରୂପେ ରହିଛି ଏବଂ ଲୋକମାନେ ଗୋଟେ ପ୍ରକାର ବ୍ୟାରିକେଡ୍ ମାଧ୍ୟମରେ ମଧ୍ୟ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଏବଂ ବିଶେଷ କରି 2 ବର୍ଷ ପରେ ଯେଉଁ କରୋନା କଟକଣା ପରେ ଯଦି ଭକ୍ତମାନେ ଯେଉଁ ମାଆଙ୍କର ଓଡ଼ିଆଣୀ ବେଶ ଏବଂ ନଟବର ବେଶର ଯେଉଁ ସୁଯୋଗ ପାଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ସାର୍, କ'ଣ କହିବେ ଆପଣ ଏଠି?
ଆଜି ଦେଖନ୍ତୁ, 2 ବର୍ଷ କଟକଣା ପରେ ଆଜି ଭକ୍ତମାନେ ପ୍ରକୃତରେ ବିହ୍ୱଳିତ, ଆହ୍ଲାଦିତ। ମା ରାଧାରାଣୀ ଏବଂ କୃଷ୍ଣଚନ୍ଦ୍ର ସରକାରଙ୍କୁ ଯୁଗଳ ମୂର୍ତ୍ତି ଆଜି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଏକ ଅହୋଭାଗ୍ୟ, ମାନେ ଭକ୍ତମାନେ ଆଜି ଅହୋଭାଗ୍ୟ ମନେ କରୁଛନ୍ତି ଯେ ଓଡ଼ିଆଣୀ ବେଶରେ ମା ରାଧାରାଣୀ ଦର୍ଶନ ଦେଉଛନ୍ତି, ନଟବର ବେଶରେ ଭଗବାନ କୃଷ୍ଣଚନ୍ଦ୍ର ଦର୍ଶନ ଦେଉଛନ୍ତି। ଆଉ ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ, ତାଙ୍କୁ ଏହି ମନ୍ତ୍ର ବୋଲିକିରି ତାଙ୍କୁ ପ୍ରଣାମ କରୁଛନ୍ତି। ଏବଂ କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୁକ୍ତିଂ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ। ଏଇ ହେଉଛି ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କର ଲୀଳା। ଗୁପ୍ତ ବୃନ୍ଦାବନରେ ଆଜି ସେ ପ୍ରକଟ ହେଇଛନ୍ତି, ପ୍ରକଟ ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଦେବାଶିଷ, କୁହାଯାଏ ଭାଗ୍ୟରେ ଥିଲେ ଦର୍ଶନର ସୁଯୋଗ ମିଳେ।
ଦର୍ଶନ।
ଯେହେତୁ କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଓଡ଼ିଆଣୀ ଏବଂ ନଟବର ବେଶକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆମେ ମଧ୍ୟ ଦେଖୁଛୁ ବ୍ୟାରିକେଡ୍ରେ କିଭଳି ଭାବରେ ଭକ୍ତଙ୍କ ଗହଳି ଲାଗିଛି। ତ ଆଉ ଟିକେ ସେ ଦୃଶ୍ୟ ଦେଖାନ୍ତୁ ଏବଂ ବ୍ୟାରିକେଡ୍ରେ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା ବ୍ୟାରିକେଡ୍ରେ ଯେଉଁ ଭକ୍ତମାନେ ଯାଉଛନ୍ତି ସେ ବ୍ୟାରିକେଡ୍ରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଗୋଟେ ପ୍ରକାର ଲାଇନରେ ରହିଛନ୍ତି, ବୟସ୍କ ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଲାଇନରେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି। 2 ବର୍ଷ ହେଲାଣି ଦର୍ଶନ ହେଇନି, ଏ ବର୍ଷ ସୁଯୋଗ ମିଳିଥିବାରୁ ବହୁତ ଉତ୍ସାହିତ ଅଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ସୁଯୋଗକୁ ଅପେକ୍ଷା କରିଥିଲେ 2 ବର୍ଷ କଟକଣା ପରେ ଏବେ ପୁଣି ମାଙ୍କର ଦର୍ଶନ ପାଇବେ, କେତେ ମନରେ?
ବହୁତ ବହୁତ ଉତ୍ସାହିତ, ବହୁତ ଖୁସିରେ ଆସିଛୁ କେମିତି ଦର୍ଶନ।
ନିଶ୍ଚିତ ଭାବରେ ଭକ୍ତ ବେଶ ଉତ୍ସାହିତ। 2 ବର୍ଷର କଟକଣା ପରେ ଆଜି ସେ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଏବର୍ଷ ବିନା ଭକ୍ତରେ ସମ୍ପନ୍ନ ହେବ ଧବଳେଶ୍ୱରଙ୍କର ପ୍ରସିଦ୍ଧ ବଡ଼ଓଷା ଯାତ୍ରା। ଏନେଇ ପରୋକ୍ଷରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଝୁଲାପୋଲଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ଅଘଟଣ ଆଶଙ୍କା କରି ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ମାତ୍ର 16 ବର୍ଷରେ ଝୁଲାପୋଲଟି ବ୍ୟବହାର ଅନୁପଯୋଗୀ ହୋଇଯିବା ଘଟଣା ଏହାର ରକ୍ଷଣାବେକ୍ଷଣରେ ହୋଇଥିବା ଗୁରୁତର ଅବହେଳାକୁ ପଦାରେ ପକାଇଛି। ଝୁଲାପୋଲକୁ ବନ୍ଦ ଏବଂ 144 ଧାରା ଲାଗୁ ହେବା ପରେ ଧବଳେଶ୍ୱରରେ ପ୍ରବେଶ ପଥ ସହିତ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠାରେ ଏକ ପ୍ରକାର ସୁନସାନ ପରିବେଶ ଦେଖିବାକୁ ମିଳିଛି। ସବୁଠାରେ ପଇଁତରା ମାରୁଛି ପୋଲିସ। ସେହିପରି ଝୁଲାପୋଲ ବନ୍ଦ ଏବଂ 144 ଧାରା ବାବଦରେ ଅନେକ ଲୋକ ଜାଣିନଥିବାକୁ ପୀଠକୁ ଆସି ସେମାନେ ଫେରି ଯାଉଛନ୍ତି। ଏହାକୁ ନେଇ ସେମାନଙ୍କ ଭିତରେ ନିରାଶ ଭାବ ମଧ୍ୟ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ନବେଶ କୁମାର ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯଦି ଦେଖିବା କି ନ୍ୟୁଜ୍ 18 ଓଡ଼ିଆରେ ଆମେ ନେଇ ଖବର ପ୍ରସାରିତ କରିଥିଲୁ, ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖାଇଥିଲୁ, କିଭଳି ଅସୁରକ୍ଷିତ ଅବସ୍ଥାରେ ଝୁଲାପୋଲଟି ଥିଲା ତାହା ମଧ୍ୟ ଦର୍ଶକଙ୍କ ସାମ୍ନାକୁ ଆଣିଥିଲୁ। ଏହାପରେ ଦେଖିବା କି ଯେଉଁ ସୂଚନା ଆସୁଛି କି ଏ ବର୍ଷ ବିନା ଭକ୍ତରେ ସମ୍ପନ୍ନ ହେବ ଧବଳେଶ୍ୱରଙ୍କ ପ୍ରସିଦ୍ଧ ବଡ଼ଓଷା ଯାତ୍ରା, ପରୋକ୍ଷରେ କଟକ ଜିଲ୍ଲାପାଳ ଯେଭଳି ସୂଚନା ଦେଇଛନ୍ତି, କ'ଣ ଅପଡେଟ୍?
ଦେଖନ୍ତୁ, ଯଦି ମୋଟାମୋଟି ଭାବେ ଆଜିର ସ୍ଥିତି କଥା କହିବା, ଆଜି ବି ମେଣ୍ଟେନାନ୍ସ କାର୍ଯ୍ୟ ଅର୍ଥାତ୍ ମରାମତି କାର୍ଯ୍ୟ ସମ୍ପୃକ୍ତ ପୋଲର ଆରମ୍ଭ ହୋଇପାରିନାହିଁ। କେବେ ଆରମ୍ଭ ହବ ସେ ନେଇକି କାହା ପାଖରେ ସୂଚନା ନାହିଁ। ଯାହା ନନ୍ ଅଫିସିଆଲ ସୂଚନା ମିଳିଛି, ମେଣ୍ଟେନାନ୍ସ କାମ ହେବ ନାହିଁ ଏବଂ ୟାକୁ ରିପ୍ଲେସ୍ କରିବା ପାଇଁ କି ପୋଲର ଯୋଉ ରହିଛି ଭାଙ୍ଗି ଯାଇଥିବା ଅବଶିଷ୍ଟାଂଶ, ଯୋଉ ଭାଙ୍ଗି ଯାଇଥିବା ରହିଛି ପିଲାର, ତାକୁ ରିପ୍ଲେସ୍ କରିବା ସହ ପୋଲକୁ ଗୋଟେ ନୂଆ ରୂପ ଦେବା ପାଇଁ ମଧ୍ୟ ଯୋଜନା କରାଯାଉଛି, ଯୋଉଥିପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ବଜେଟ କରାଯାଇଛି। କିନ୍ତୁ ଏ ନେଇକି ଜିଲ୍ଲା ପ୍ରଶାସନ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। କିନ୍ତୁ ଯାହା ଗୋଟେ ବାହାର ସୋର୍ସ ଜଣାପଡିଛି, 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ବଜେଟ ଅଛି। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ତ ଦୂରର କଥା, କାର୍ତ୍ତିକ ପୂର୍ଣ୍ଣିମା ପରେ ମଧ୍ୟ ଝୁଲା ପୋଲରେ କାହାକୁ ଯିବାକୁ ଦିଆଯିବ ନାହିଁ। ଝୁଲା ପୋଲଟି ସମ୍ପୂର୍ଣ୍ଣ ଭାବେ
ଯଦି ନଭେଶ ମରାମତି ଆରମ୍ଭ ହୋଇନି, ତେବେ କାହିଁକି ଦେଖିବା କି ତାକୁ ବନ୍ଦ କରାଗଲା? ହୁଏତ ତାକୁ ଗୋଟେ ସୀମିତ ଲୋକଙ୍କ ଭିତରେ ହୁଏତ ଛଡ଼ା ଯାଇଥାନ୍ତା ମନ୍ଦିର ଭିତରୁ ଲୋକ ଭକ୍ତମାନଙ୍କୁ, କାହିଁକି ନା ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି।
ବିଲକୁଲ, ଦେଖନ୍ତୁ, ବାସ୍ତବିକ ସ୍ୱାଗତିକା, ସୀମିତ ଲୋକ ବି ଅର୍ଥାତ୍ 200 ଲୋକ, ତାର କାପାସିଟି ବାସ୍ତବିକ 1500 ଥିଲା, 1500ରୁ 800, 800ରୁ 600, 600ରୁ 3 ଦିନ ତଳେ 200 କରାଗଲା। ତେବେ 200 ଲୋକଙ୍କୁ ମଧ୍ୟ ଗୋଟେ ସମୟରେ ଚଳପ୍ରଚଳ କରିବା ପାଇଁ ସେ ପୋଲ ଅକ୍ଷମ। ଏଇଠୁ ଚିନ୍ତା କରନ୍ତୁ ଯେ ବାସ୍ତବିକ କୋଉ ଭଳି ସ୍ଥିତିରେ ଅଛି। ତେଣୁ ଯାହା ଜଣାପଡିଛି ନନ୍ ଅଫିସିଆଲି ସୋର୍ସରୁ ଯେ ପୋଲକୁ ଆଉ ସର୍ବସାଧାରଣଙ୍କ ପାଇଁ ବ୍ୟବହାର କରାଯିବ ନାହିଁ। ଯିଏ କିଏ ବି ଯିବାକୁ ଚାହିଁବେ ତେବେ ସେ ଡଙ୍ଗା ମାଧ୍ୟମରେ ଯାଇପାରିବେ, କିନ୍ତୁ ଡଙ୍ଗାର ଆଭେଲେବିଲିଟି ମଧ୍ୟ ସେଠି ନାହିଁ। କେବଳ ମୋଟାମୋଟି ଯଦି କହିବା, କେବଳ ପୂଜକ ମାନଙ୍କୁ ବା ସେବାୟତ ମାନଙ୍କୁ ହିଁ ସେ ପୋଲ ଦେଇ ନୀତିକାନ୍ତି କରିବା ପାଇଁ ଅନୁମତି ରହିଛି। ଅପରପକ୍ଷେ ଆଉ ଗୋଟେ ରହିଲା ଯଦି ଆର ବିକଳ୍ପ କଥା, ଗୋଟେ ନୂଆ ପୋଲ ତିଆରି ହେଉଛି, ସ୍ଥାୟୀ ପୋଲଟି ତିଆରି ହେଉଛି। ସେ ପୋଲର କାର୍ଯ୍ୟକୁ ଯଥାସମ୍ଭବ ଚେଷ୍ଟା କରାଯାଉଛି ଯଥାଶୀଘ୍ର ଶେଷ କରିବା ପାଇଁ। କିନ୍ତୁ ଚଳିତ ବର୍ଷ ଯେ ସେ ପୋଲ କାମ ଶେଷ ହେବ ତାହା ମଧ୍ୟ ଭାବିବା ମୁସ୍କିଲ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ତ ଦୂର କଥା, କାର୍ତ୍ତିକ ପୂର୍ଣ୍ଣିମା ପରେ ମଧ୍ୟ ସେ ପୋଲଟି ସର୍ବସାଧାରଣଙ୍କ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, ଯାହା ଏବେଠୁ ଆମେ କହିପାରିବା। କିନ୍ତୁ ଏ ନେଇକି ଅଫିସିଆଲ କ୍ଲାରିଟିକୁ ଅପେକ୍ଷା କରାଯାଇଛି। ଜିଲ୍ଲାପାଳ କିମ୍ବା ହୁଅନ୍ତୁ କିମ୍ବା ଗ୍ରାମ୍ୟ ସର୍ବୋଚ୍ଚ ଯନ୍ତ୍ରୀ ହୁଅନ୍ତୁ, ତାଙ୍କ ପାଖରୁ ହିଁ ପ୍ରତିକ୍ରିୟା ମିଳିଲେ ଯାହା ଜଣାପଡିବ। କିନ୍ତୁ ଯାହା ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଏଇ କଥା ହିଁ କହିଛନ୍ତି। ବୈଠକରେ ଆଲୋଚନା ହୋଇଥିଲା, ବାସ୍ତବିକ ପୋଲଟି ଅସୁରକ୍ଷିତ ଅଛି ଏବଂ ପରବର୍ତ୍ତୀ ସମୟରେ କେବେ ବି ପୋଲଟି ସର୍ବସାଧାରଣ ପାଇଁ ଖୋଲାଯିବ ନାହିଁ। ଏ କଥା ଯାହା ସମ୍ପୃକ୍ତ ବୈଠକରେ ଆଲୋଚନା ହେଇଥିଲା, ଏ କଥା ସାମ୍ନାକୁ ଆସିଛି।
ଯେତେବେଳେ 2 ବର୍ଷ କରୋନା କଟକଣା ପରେ ସମସ୍ତେ ଆଶା ବାନ୍ଧିଥିଲେ ଭକ୍ତମାନେ ଏଥର ବାବାଙ୍କୁ ଦର୍ଶନ କରିବେ, କାହିଁକିନା ପ୍ରସିଦ୍ଧ ଭୋଗ ଗଜଭୋଗ ପାଇବେ, କିନ୍ତୁ ଏଥର ନିରାଶ ଭାବ ଶ୍ରଦ୍ଧାଳୁଙ୍କ ଭିତରେ ଦେଖିବାକୁ ମିଳିଛି ଏବଂ ସେବାୟତଙ୍କୁ ମଧ୍ୟ ଆଘାତ ଦେଇଛି। ସ୍ଥାନୀୟ ବ୍ୟବସାୟୀ ମଧ୍ୟ ସଙ୍କଟରେ ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।